ଗ୍ରାମକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଦୁଇ ସାଇକେଲ ମଝିରେ ଖଟିଆ ବାନ୍ଧି ବୁହାଇଲେ ଗର୍ଭବତୀ। ରାଜ୍ୟ ଓ କେନ୍ଦ୍ର ସରକାର ଗର୍ଭବତୀ ମହିଳାଙ୍କ ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ସବୁ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ପାଲିଆ ପଞ୍ଚାୟତର ପଡ଼ା ଗ୍ରାମର ଦିଉଡ଼ୁଗୁଡ଼ା ଗ୍ରାମରେ। ଏହି ଗ୍ରାମର ଚୈତନ୍ୟ ସାନ୍ତଙ୍କ ସ୍ତ୍ରୀ 23 ବର୍ଷ ବୟସ୍କ ରୋଇଲା ସାନ୍ତା ଆଜି ପାହାନ୍ତିଆ 4 ଘଟିକା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ଆଶା ଦିଦିକୁ ସକାଳ 6 ଘଟିକା ସମୟରେ ଖବର ଦିଆଯାଇଥିଲା। ଏହାପରେ ପରିବାର ବର୍ଗ ତଥା ଆଶା ଦିଦି 108 ଓ 102 ଗାଡ଼ିକୁ ବାରମ୍ବାର ଫୋନ କରିଥିଲେ। ହେଲେ ଗ୍ରାମରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହିତ ଲଗାଣ ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ ରାସ୍ତାଟି କାଦୁଅ ପଚପଚ ହୋଇ ଚାଲିବା ପାଇଁ ମଧ୍ୟ ବହୁତ କଷ୍ଟ। ସେଥିଯୋଗୁଁ 1.5 କିଲୋମିଟର ଦୂରରେ ଅଟକି ରହିଥିଲା 102 ଆମ୍ବୁଲାନ୍ସ। ଉପାୟଶୂନ୍ୟ ପରିବାର ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଦୁଇଟି ସାଇକେଲକୁ ଯୋଡ଼ି ରଥ ଭଳି ତିଆରି କରି ଗର୍ଭବତୀ ମହିଳାଙ୍କୁ ପ୍ରାୟ 1.5 କିଲୋମିଟର ରାସ୍ତା ବୋହି ଆଣି 102 ଗାଡ଼ିରେ ପଠାଇଥିଲେ। ଗ୍ରାମବାସୀ ନିଜର ଜୀବନ ଜୀବିକା ଲାଗି ଏହି ରାସ୍ତା ଉପରେ ନିର୍ଭର କରି ଚଳୁଥିବା ବେଳେ ରାସ୍ତା ନିର୍ମାଣ ଲାଗି ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ନିଜର କର୍ମକୁ ଆଦରିବା ଛଡ଼ା ଏମାନଙ୍କ ପାଇଁ ଆଉ କୌଣସି ଉପାୟ ନାହିଁ। ହେଲେ ବର୍ତ୍ତମାନ ଗର୍ଭବତୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଟ୍ରାକ୍ଟରକୁ ବି ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସିପାରିଲା ନାହିଁ କି ଆମ୍ବୁଲାନ୍ସ ଆସିପାରିଲା ନାହିଁ।
ରାସ୍ତା ଲାଗି ଆହୁରି କେବେ କେବେ ସରକାରକୁ କହିଛ କି ନାହିଁ?
କହିଛୁ ଆଜ୍ଞା, କେତେ ଥର ନ୍ୟୁଜ୍ରେ ଛଡ଼ା ହେଇଛି, ଆହୁରି ଇଏ ଫେସବୁକ୍ରେ ବି ଛଡ଼ା ହେଇଛି। ଗଲା ବର୍ଷରେ ତ ପୋଲ ଲଗା ହେଇଥିଲା, ହେଲେ ବି ରାସ୍ତା ଆସିଲା ନାହିଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।